ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀ ପଦ ପ୍ରତ୍ୟାହାର କରିଛି। 24 2004ରେ ସଭାପତି ପଦ ପ୍ରତ୍ୟାଖ୍ୟାନ କରିଛି। ଗୋଟେ ଆମରି ଭିତରେ ଭାଇମାନେ ଭାବିନେଲେ, କହିଲେ ଆରେ, ନିରଞ୍ଜନ ପଟ୍ଟନାୟକ ସାହେବ ମୁଖ୍ୟମନ୍ତ୍ରୀ ବନିଯାଇପାରେ। ସେମାନେ ଉଦ୍ୟମ କଲେ ଏହା କେମିତି କରେଇ ଦେବା ନାହିଁ। 12 ମସିହାରେ ମୁଁ କନଫିଡେଣ୍ଟ ଥିଲି, 14 ମସିହାରେ କଂଗ୍ରେସ ସରକାର ଓଡ଼ିଶାରେ ଆସିବ। ଏକ ହେଇକି କାମ କରିବାର ହେଉଛି ମୂଳ ଅଭାବ ଓଡ଼ିଶା କଂଗ୍ରେସର। ନିଜ ସ୍ୱାର୍ଥ ଛାଡ଼ି, ନିଜର ପଦପଦବୀର ଆଶାକୁ ଲୋପ ପାଇ ଯଦି ଆଦର୍ଶ, ଚରିତ୍ର ଏବଂ ତ୍ୟାଗ, ସେବା ମନୋଭାବ ରଖିକି ଆମେ କିଛି କଂଗ୍ରେସ ନେତା ବାହାରିବେ, ତାହେଲେ ଓଡ଼ିଶାର ବିକାଶ ହେବା ନିଶ୍ଚିତ ଭାବରେ ସମ୍ଭବ। ପ୍ରଚୁର ଅର୍ଥବଳ, ବାହୁବଳ, ପ୍ରଶାସନକୁ ନିଜ ସପକ୍ଷରେ ନେବା ପାଇଁ ନାନାଦି ପ୍ରକାର କାର୍ଯ୍ୟକ୍ରମ, ଏମିତି କରିକି ଦୂଷିତ ବାୟୁମଣ୍ଡଳ ବା ଦୂଷିତ ରାଜନୈତିକ ବା ଦୂଷିତ ଶାସନ ବର୍ତ୍ତମାନ ଚାଲିଛି ସାରା ଦେଶରେ। ଆଜିକାଲି ଆଉ ଆଦର୍ଶ ନାହିଁ ରାଜନୀତିରେ, ସେବା ମନୋବୃତ୍ତି ନାହିଁ କି ତ୍ୟାଗ ମଧ୍ୟ ନାହିଁ। ଗୋପବନ୍ଧୁ, ମଧୁସୂଦନ ଆଉ ନାହାନ୍ତି, ନବକୃଷ୍ଣ ଚୌଧୁରୀ ଆଉ ନାହାନ୍ତି କି ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତି କରିବା ପାଇଁ ପିଲା ବାହାରୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକେ ସରପଞ୍ଚ ହେବାକୁ ଚାହୁଁଛନ୍ତି, ୱାର୍ଡ଼ ମେମ୍ବର ହେବାକୁ ଚାହୁଁଛନ୍ତି। ଏ ବିରାଟ ପରିବର୍ତ୍ତନ ଏଇ ଆମରି ଜୀବଦଶା ଭିତରେ ଆମେ ଦେଖିଥିଲୁ ଯାହା 47 ମସିହା ପରେ ଆଜି ଯାହା ଦେଖୁଛୁ, ଇଏ ଆକାଶ ପାତାଳର ପ୍ରଭେଦ। ପ୍ରଚୁର ଅର୍ଥବଳ, ବାହୁବଳ, ପ୍ରଶାସନକୁ ନିଜ ସପକ୍ଷରେ ନେବା ପାଇଁ ନାନାଦି ପ୍ରକାର କାର୍ଯ୍ୟକ୍ରମ, ଏମିତି କରିକି ଦୂଷିତ ବାୟୁମଣ୍ଡଳ ବା ଦୂଷିତ ରାଜନୈତିକ ବା ଦୂଷିତ ଶାସନ ବର୍ତ୍ତମାନ ଚାଲିଛି ସାରା ଦେଶରେ। ଆମ ଦେଶ ଏଇନା ପୃଥିବୀର ସବୁଠୁ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ। ଆମ ଦେଶ ହେଉଛି ବିଗେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରି। ଆମେ ଯେଉଁ ରାସ୍ତା ଆମକୁ ମହାତ୍ମା ଗାନ୍ଧୀ ଦେଖେଇଥିଲେ କି ପଣ୍ଡିତ ଜବାହରଲାଲ ନେହେରୁ ଦେଖେଇଥିଲେ, କେତେ ବିରାଟ ବିରାଟ ଲୋକ ସବୁ କି ଆଦର୍ଶରେ ସେମାନେ କ'ଣ ତାଙ୍କର ଥିଲା? ଆଦର୍ଶ ଥିଲା, ତ୍ୟାଗ ଥିଲା ଏବଂ ସେନା ମନୋଭାବ ଥିଲା, ସେବା ମନୋଭାବ ଥିଲା। ବର୍ତ୍ତମାନ ଆମେ ଯେଉଁ ରାଜନୀତି କରୁଛୁ, ମୁଁ ବି ସେଥିରେ ଜଣେ ଅନ୍ତର୍ଭୁକ୍ତ। ମୁଁ କହିନା ଆପଣଙ୍କ ଆଗରେ କ୍ଲେମ୍ କରି କହିପାରିବିନି ଯେ 80 ମସିହାରେ ମୁଁ ଯାହା ଥିଲି, 24 ମସିହାରେ ସେ ଅଛି ବୋଲି ମୁଁ କହିପାରିବିନି। ସେ ସତ୍ସାହସ ମୋର ନାହିଁ। ମୁଁ 80 ମସିହାରେ ଜଣେ ଭିନ୍ନ ପୁରୁଷ, 24 ମସିହାରେ ମୁଁ ମଧ୍ୟ ଗୋଟିଏ ଭିନ୍ନ ପୁରୁଷ। ବହୁ ବର୍ଷ ଧରି କଂଗ୍ରେସ ଦଳ ଶାସନରେ ରହିବା ଫଳରେ ଏବଂ କଂଗ୍ରେସର ଯେଉଁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ଜବାହରଲାଲ ନେହେରୁଙ୍କ ଆଦର୍ଶ, ତା'ର ଅବକ୍ଷୟ ଆମେମାନେ କରିବା ଦ୍ୱାରା ଏବଂ ପ୍ରକୃତ ନେତା ଯିଏକି ତ୍ୟାଗୀ, ସେବା ମନୋଭାବ ଅଛି, ଆଦର୍ଶରେ ବିଶ୍ୱାସ କରନ୍ତି, ତାଙ୍କ ସଂଖ୍ୟା ଯେତେବେଳେ କମି କମି ଆସିଲା ଏବଂ ବ୍ୟକ୍ତିଗତ ସ୍ୱାର୍ଥୀ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଲା ଏବଂ ଦଳରେ ପ୍ରଭାବ ତାଙ୍କର ବେଶୀ ରହିଲା, ଲୋକମାନଙ୍କ ଭିତରେ ସନ୍ଦେହ ଏବଂ ସମର୍ଥନ କମିଯିବା ସ୍ୱାଭାବିକ। ମୁଁ 89 ମସିହାରେ, 89ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ସୁଯୋଗ ପାଇଥିଲି, ମୁଁ ପ୍ରକାଶ କରେ ନାହିଁ। 89ରେ ରାଜୀବ ଗାନ୍ଧୀ ନିଜେ ଡିସେମ୍ବର 2 ତାରିଖ ଦିନ, 89 ଡିସେମ୍ବର 2 ତାରିଖ ଦିନ ମୋତେ ଡାକିକି କହିଲେ ଯେ ନିରଞ୍ଜନ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ। ମୁଁ ତାକୁ ପ୍ରତ୍ୟାଖ୍ୟାନ କରିଥିଲି ରାଜୀବ ଗାନ୍ଧୀଙ୍କୁ। ସେ ପଚାରିଲେ, କାହିଁକି, कोई तो होगा। ମୁଁ କହିଲି, ନାଇଁ, ମୁଁ 3 ମାସ ପାଇଁ ହେଇ କାହିଁ ବଦନାମ ହେଇଯିବ? ମାର୍ଚ୍ଚ ମାସରେ ଇଲେକ୍ସନ୍ ହେବ ବୋଲି ଡିକ୍ଲାର ହେଇସାରିଲାଣି, 90 ମାର୍ଚ୍ଚରେ ଇଲେକ୍ସନ୍ ହେବ ବୋଲି। ମୁଁ କହିଲି, ଆଜ୍ଞା, 3 ମାସ ପାଇଁ କାହିଁକି ହେବି? ଯଦି ଆପଣ ମୋତେ ମୁଖ୍ୟମନ୍ତ୍ରୀ କରିବାର ଇଚ୍ଛା ଥିଲା, କମ୍ ସେ କମ୍ ବର୍ଷେ ସମୟ ଦେଇଥାନ୍ତେ। ମୁଁ ତ 3 ମାସ ଭିତରେ ଏମିତି କିଛି ନା ପାର୍ଟି ମୋ ସାଙ୍ଗରେ ଅଛି, ନା ପ୍ରଶାସନ ମୋ ସାଙ୍ଗରେ ଅଛି, ନା ମାନେ ଜନମତ ମୋ ସାଙ୍ଗରେ ଅଛି। ମୁଁ କୌଣସି ଦୃଷ୍ଟିରୁ ମୋ ପାଖରେ ନାହିଁ। ମୁଁ 3 ମାସରେ how can I show you result? ମୁଁ କରିପାରିବିନି। ତେଣୁ ମୁଁ ସେଥିରୁ କ୍ଷାନ୍ତ ହେବା ପାଇଁ ଚାହେଁ ମୋତେ, ଯାହାଫଳରେ କି ଅନ୍ୟ ଲୋକ ପୁଣି ହେଲେ। ସେହିପରି ଭାବରେ 2004 ମସିହାରେ ଏଇ ଆମ AICC ସଭାପତି ଥାନ୍ତି, ମୋତେ ଡାକିକି, ତା ବି ଡେଟ୍ ମନେ ଅଛି, ଜାନୁଆରୀ 12 ତାରିଖ ଦିନ ମୋତେ ଡକାଇଲେ ଦିଲ୍ଲୀ। ଦିଲ୍ଲୀ ନେଇକି ଡାକିକି କହିଲେ ଯେ ନାଇଁ, ତୁମେ ପ୍ରଦେଶ କଂଗ୍ରେସ ସଭାପତି ହୁଅ। ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀ ପଦ ପ୍ରତ୍ୟାହାର କରିଛି। 2004ରେ ସଭାପତି ପଦ ପ୍ରତ୍ୟାଖ୍ୟାନ କରିଛି। ଗୋଟେ ସୁଯୋଗ ନେବା, ଆମର ବି ତ କିଛି ଅବଦାନ ରହିବା ଉଚିତ। ନେଲି। ମୁଁ ପ୍ରଥମ ବର୍ଷେ ଦେଢ଼ ବର୍ଷ ସାରା ଓଡ଼ିଶା ବୁଲି ବୁଲି ଆଗେ ପ୍ରଭାବିତ କଲି। 2012 ମସିହା, 11 ମସିହା, 12 ମସିହାରେ ମନେ ଥିବ, ଗୋଟିଏ ମାଷ୍ଟର କ୍ୟାଣ୍ଟିନ୍ କରିଥିଲେ। ସେମିତି ରାଲି ଏପର୍ଯ୍ୟନ୍ତ ଓଡ଼ିଶାରେ କେହି କରିନାହାନ୍ତି। ସେଇ ରାଲି ଦେଖିକି ଆମରି ଭିତରେ ଭାଇମାନେ ସେମାନେ ବୋଲେ ହାରି, ଏବଂ ତାପରେ ପରେ ଗୋଟେ ବନ୍ଦ ଡାକରା ଦେଲୁ। ସ୍ୱେଚ୍ଛାକୃତ ଭାବରେ ଓଡ଼ିଶାର ଜନସାଧାରଣ କଲେ। ଆମ ବିନା ଉଦ୍ୟମରେ, କଂଗ୍ରେସ ଲୋକଙ୍କ ବିନା ଉଦ୍ୟମରେ ଅଭୂତପୂର୍ବ ସକ୍ସେସଫୁଲ୍ ହେଲା ସେ ମିଟିଂ। ଏବଂ ଆମେ ମଧ୍ୟ 30-40 ହଜାର ଲୋକ ହେବେ, କିନ୍ତୁ ଲକ୍ଷାଧିକ ଲୋକ ହେଲେ। ଆପେ ଆପେ ଆସିଛନ୍ତି ଲୋକ ସ୍ୱେଚ୍ଛାକୃତ ଭାବରେ। ବନ୍ଦ ମଧ୍ୟ ସେମିତି ହେଲା। ମୋର ମନେ ହୁଏ ଆକୁ ଦେଖି କିଛି ବନ୍ଧୁ ଭାବିନେଲେ, କହିଲେ ଆରେ, ଇଏ ତ ଯେଉଁ ବାତାବରଣ ସୃଷ୍ଟି ହେଲାଣି, ହୁଏତ କେନ୍ଦ୍ର ସରକାର ଏଠି ହେଇଯିବ। ସରକାର ଯଦି ଏଠି ହେଇଯିବ, ତାହେଲେ ନିରଞ୍ଜନ ପଟ୍ଟନାୟକ ସାହେବ ମୁଖ୍ୟମନ୍ତ୍ରୀ ବନିଯାଇପାରେ। ତେଣୁ ସିଏ ଯେଉଁ ସବୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ସବୁବେଳେ ଦିଲ୍ଲୀ ରାଜନୀତି ସହିତ ସମ୍ପୃକ୍ତ, ସେମାନେ ଉଦ୍ୟମ କଲେ ଏହା କେମିତି କରେଇ ଦେବା ନାହିଁ। ସବୁଠୁ ବଡ଼ କଥା ହେଉଛି କୌଣସି ପ୍ରକାର ସାହାଯ୍ୟ ମଧ୍ୟ ମିଳିଲା ନାହିଁ। ସେତେବେଳେ ଜୋର ବିଜେଡ଼ିର ପ୍ରଭାବ ଅତି ଭୀଷଣ ଭାବରେ ଜନସାଧାରଣଙ୍କ ଭିତରେ ଥିଲା। ନା ଅର୍ଥ ଦୃଷ୍ଟିରୁ ନା ରାଜନୈତିକ ଦୃଷ୍ଟିକୋଣରୁ କୌଣସି ପ୍ରକାର ସାହାଯ୍ୟ ମିଳିଲାନି। ତେଣୁ 6-7 ମାସ ଭିତରେ ମୁଁ ଉପଯୁକ୍ତ ଫଳାଫଳ ଦେବା ପାଇଁ ସମର୍ଥ ହେଇପାରିଲି ନାହିଁ। ଯେଉଁଦିନ ନ ହେଲି, ସେଇଦିନ ବି ମୁଁ ରିଜାଇନ୍ କରିଦେଲି। ମୁଁ ଜାଣିଥିଲି ହେବ ନାହିଁ, କାରଣ ସେପରି କର୍ମ ଆମେ କରିନାହୁଁ। 12 ମସିହାରେ ମୁଁ କନଫିଡେଣ୍ଟ ଥିଲି 14 ମସିହାରେ କଂଗ୍ରେସ ସରକାର ଓଡ଼ିଶାରେ ଆସିବ। କିନ୍ତୁ ଆସ୍ତେ ଆସ୍ତେ 14 ମସିହା ପରେ ବିଜେଡ଼ିର ପ୍ରଭାବ ଆହୁରି ବଢ଼ି ବଢ଼ି ଚାଲିଲା। ଆମର କର୍ମ କଂଗ୍ରେସ ଦଳ ଭିତରେ ଯେଉଁ ରାଜନୈତିକ କର୍ମ ଯେପରି ଭାବରେ ଏକ ହେଇକି କାମ କରିବା କଥା, ସେଟା ହେଲା ନାହିଁ। ଏକ ହେଇକି କାମ କରିବାର ହେଉଛି ମୂଳ ଅଭାବ ଓଡ଼ିଶା କଂଗ୍ରେସର। ସ୍ୱପ୍ନ ଦେଖୁଛି ଯେ ଓଡ଼ିଶାର ବିକାଶ କିପରି ହେଉ ଏବଂ ଓଡ଼ିଶାର ବିକାଶ ହେବା ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ବି ଏପରି ବ୍ୟକ୍ତି ସବୁ ଅଛନ୍ତି ଯେଉଁମାନେ କି ଓଡ଼ିଶାର ବିକାଶ କରିବା ପାଇଁ ନିଜ ସ୍ୱାର୍ଥ ଛାଡ଼ି, ନିଜର ପଦପଦବୀର ଆଶାକୁ ଲୋପ ପାଇ ଯଦି ଆଦର୍ଶ ଚରିତ୍ର ଏବଂ ତ୍ୟାଗ ସେବା ମନୋଭାବ ରଖିକି ଆମେ କିଛି କଂଗ୍ରେସ ନେତା ବାହାରିବେ, ତାହେଲେ ଓଡ଼ିଶାର ବିକାଶ ହେବା ନିଶ୍ଚିତ ଭାବରେ ସମ୍ଭବ।